ମକର ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼। କିଏ ସାଙ୍ଗସାଥି ତ ଆଉ କିଏ ପରିବାର ସହ ବୁଲାବୁଲି କରି ବେଶ୍ ମଜା ନେଉଛନ୍ତି। ମାଙ୍କ ଦର୍ଶନ ସହ ପାହାଡ଼ରେ ଚଢ଼ି ପ୍ରାକୃତିକ ସୌନ୍ଦର୍ଯ୍ୟର ମନଲୋଭା ପରିବେଶକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ, ଯାହାକି ସେମାନଙ୍କ ପାଇଁ ଆଣିଦେଇଛି ଅସରନ୍ତି ଖୁସି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଗୋପବନ୍ଧୁ ନଗର ବ୍ଲକ ଖଡ଼ିଆବସା ଗ୍ରାମର ଏ ହେଉଛି କିମ୍ଭୀରା ହୁଡ଼ି। ତେବେ ଏହି କିମ୍ଭୀରା ହୁଡ଼ିଠାରେ କିମ୍ଭୀରା ବୁଢ଼ୀ ଠାକୁରାଣୀ ପୂଜା ପାଉଛନ୍ତି। ମକର ଆସିଲେ ଏହି ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ପ୍ରତ୍ୟେକ ଦିନ ଏହି ପର୍ଯ୍ୟଟନ ସ୍ଥଳୀରେ ଥିବା ମା ବୁଢ଼ୀ ଠାକୁରାଣୀ ପୂଜା ପାଉଥିବା ବେଳେ ମକର ସଂକ୍ରାନ୍ତିରେ ଯଥା ରୀତିନୀତି ଅନୁଯାୟୀ ପୂଜା ପାଇଥାନ୍ତି। ଠାକୁରାଣୀଙ୍କ ଦର୍ଶନ ସହ ପାହାଡ଼ ଉପରେ ବୁଲି ବେଶ୍ ମଜା ନେଇଥାନ୍ତି ପର୍ଯ୍ୟଟକ।
ନାଁଟା ହଉଛି କୁମ୍ଭୀରାହୁଡ଼ି। ତ ଆପଣମାନେ ଦେଖୁଥିବେ କେତେ ଲୋକ ଆସୁଛନ୍ତି ଏଠିକୁ ସବୁ ବୁଲିବା ପାଇଁ। ମୁଁ ବି ଆସିଥିଲି। ଆହୁରି ଆମେ ଏଠି ଅଧାରେ ଆଜି ରହିଯାଇଛୁ, କାହିଁକି ଉଠିବା ପାଇଁ ଉପରକୁ ବହୁତ ଡର ଲାଗୁଛି। ଉପରେ ମଧ୍ୟ ଆହୁରି ବହୁତ ସୁନ୍ଦର ବି ଦୃଶ୍ୟ ଅଛି। ଆପଣମାନେ ଯଦି ଯାଉଛନ୍ତି ଦେଖନ୍ତୁ। ଆଉ ମୁଁ କହିବି କି ଆମେ ଯାଇକି ଯୋଉ ସେଲଫି ନଉଛୁ ଉପରେ, ତ ସତର୍କ ରହିବାଟା ନିହାତି ଜରୁରୀ। କାହିଁକି କୁହନ୍ତୁ, ଉପରେ ବହୁତ ବଡ ପାହାଡ ରହିଛି, ତ ମାନେ ଲୋକର ଜୀବନ ଯିବା ବି ଆଶଙ୍କା ରହିଛି। ତ ଯିବେ, ସେଫରେ ଯାଆନ୍ତୁ, ଆରାମସେ ଫଟୋ ଉଠାନ୍ତୁ। ଆମେ ମଧ୍ୟ ଏଠି ବସିକି ଏନ୍ଜୟ କରୁଛୁ ଆଉ ତ ନେଚର ସବୁ ଉପଭୋଗ କରୁଛୁ। ତ ସବୁ ବର୍ଷ ମକର ମେଳା ଲାଗେ। ମକରରେ ସବୁ ଲୋକ ଆସି ମେଳା ବୁଲନ୍ତି, ଖାଆନ୍ତି, ଏନ୍ଜୟ କରନ୍ତି। ଆମେ ବି ଆସିଛୁ ଏଠି ମେଳା ବୁଲିବା ପାଇଁ ଏବଂ ଏନ୍ଜୟ କରୁଛୁ ବସିକି। ସେଲଫି ଉଠାଉଛନ୍ତି, କିଛି ଅସୁବିଧା ନାହିଁ, ଆପଣ ମେମୋରିଜ ବନଉଛନ୍ତି, କିନ୍ତୁ ନିଜ ସୁରକ୍ଷା ଆଗରେ ଦେଖିବା ଦରକାର ନା। ତ ଆମେ ଯଦି ନିଜ ସୁରକ୍ଷା ନ ରଖିବୁ, ନିଜ ଜୀବନ ପ୍ରତି ବିପଦ ରହିଛି। ତ ଆସନ୍ତୁ, ସେଲଫି ନିଅନ୍ତୁ, କିନ୍ତୁ ସୁରକ୍ଷାର ଧ୍ୟାନ ଦେଇକି ସବୁ ସେଲଫି ନିଅନ୍ତୁ।
ମକର ସଂକ୍ରାନ୍ତି ପରଠାରୁ 9 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ। ହଜାର ହଜାର ପର୍ଯ୍ୟଟକ ପାହାଡ଼ ଚଢ଼ି ବେଶ୍ ମଜା ନେଇଥାନ୍ତି। ବିଶେଷ କରି ପାହାଡ଼ ଉପରେ କୁମ୍ଭୀର ସଦୃଶ୍ୟ ଏକ ପଥର ଥିବାରୁ ଏହା କିମ୍ଭୀରା ହୁଡ଼ି ଭାବେ ପରିଚିତ। ସବୁଠୁ ବଡ଼ କଥା ହେଉଛି, ଜୀବନକୁ ବାଜି ଲଗାଇ ପାହାଡ଼ ଉପରେ ସେଲ୍ଫି ନେଉଛନ୍ତି। ତେବେ ଏହି ପାହାଡ଼ର ଉଚ୍ଚତା 1000 ଫୁଟ ଥିବା ବେଳେ ଲୋକମାନେ ବେଫିକର ଭାବେ ଫଟୋ ଉତ୍ତୋଳନ କରିବାରେ ବ୍ୟସ୍ତ। ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଏଥିପ୍ରତି ପ୍ରଶାସନର ନିଘା ନାହିଁ। ତେବେ ନିଜେ ସୁରକ୍ଷିତ ରହି ସେଲ୍ଫି ନେଲେ ଠିକ୍ ବୋଲି କହିଛନ୍ତି କିଛି ପର୍ଯ୍ୟଟକ। ତେବେ ପ୍ରତ୍ୟେକ ସମୟରେ ଅସାବଧାନତା ସେଲ୍ଫି ନେଇଥାଏ ଜୀବନ।
ମକର ବାସିଠୁ ମେଳା ପ୍ରବଳ ଭିଡ଼ ହୁଏ 9 ଦିନ। ଆଉ ଲୋକ ବି ବହୁତ ଦୂର ଦୂରରୁ ଲୋକ ଆସିକି ଦେଖିକି ଯାଆନ୍ତି, କାହିଁକିନା ମା କିମ୍ଭୀରା ହୁଡ଼ି ଦେଖିବା ପାଇଁ ବହୁତ ସମସ୍ତଙ୍କର ମନ ଥାଏ। ଆଉ ଯୋଉ ଉପରେ ଯୋଉ ଗୋଟେ ପଥର ଅଛି, କୁମ୍ଭୀର ଭଳିଆ ହେଇଯାଇଛି, ସେଠି ଦେଖିବା ପାଇଁ ବହୁତ ଭିଡ଼ ହୁଏ। ଲୋକ ସବୁ ଉଠୁଛନ୍ତି, ନିଜ ପ୍ରତି ଟିକେ ବିପଦ ଆଉ ନିଜେ ସୁରକ୍ଷା ରଖିବା ପାଇଁ ଟିକେ ନିହାତି ସେଲ୍ଫି ଉଠେଉଛନ୍ତି ଆଉ ନିଜେ ଯେମିତି ସୁରକ୍ଷା ରହିବା ପାଇଁ ଟିକେ ଚେଷ୍ଟା।
ପାହାଡ଼, ସବୁଜ ବନାନୀର ପରିବେଶ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। 9 ଦିନ ପର୍ଯ୍ୟନ୍ତ ସେମାନଙ୍କ ବ୍ୟବସାୟ ପସରା କରିଥାନ୍ତି। କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସିଥାନ୍ତି।
ପ୍ରତ୍ୟେକ ବର୍ଷ ମାଘ ମାସ ମକର ସଂକ୍ରାନ୍ତିର ବାସି ଦିନ ଠାରୁ 9 ଦିନ ଧରି ଏଠି ମେଳା କାର୍ଯ୍ୟ ଆରମ୍ଭ ହୁଏ। ବହୁତ ଦୋକାନ ବଜାର ଏଠି 8 ଦିନ 9 ଦିନ ଧରି ବସନ୍ତି ଏବଂ ଏଥିସହିତ ବିଭିନ୍ନ ପ୍ରକାରର ସଂକୀର୍ତ୍ତନ ଦଳ, ପାଲା ଗାୟକ ଏମାନେ ମଧ୍ୟ ଆସି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି। ଏବଂ କୁମ୍ଭୀରା ବୁଢ଼ୀ ଠାକୁରାଣୀ ବା କୁମ୍ଭୀରା ହୁଡ଼ି ନାମକରଣର ତାର ଗୋଟେ କାହାଣୀ ଅଛି। ଏଇ ଦୀର୍ଘ 8 ଦିନ 9 ଦିନ ଧରି ଯେଉଁ ମେଳା ଅନୁଷ୍ଠିତ ହୁଏ, ମୟୂରଭଞ୍ଜର ବିଭିନ୍ନ କୋଣ ଅନୁକୋଣରୁ ଏବଂ ତା ସହିତ ବାଲେଶ୍ୱର, କେଉଁଝର ଏବଂ ବିଭିନ୍ନ ଜିଲ୍ଲାମାନଙ୍କରୁ ମଧ୍ୟ ଲୋକମାନେ ବା ପର୍ଯ୍ୟଟକମାନେ ଆସି ଏଠି ଉପଭୋଗ କରନ୍ତି। ଦେଖିପାରୁଛନ୍ତି ଆପଣମାନେ ଯେ କିମ୍ଭୀରା ହୁଡ଼ି 331 ଏକର ଜମିରେ ଅବସ୍ଥାନ କରିଛି ଏବଂ ଆର ଉଚ୍ଚତା 1000 ଫୁଟ, ସବୁଜ ବନାନୀ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।